ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯା ଆସ କରିବେ। ବିଡିଏ, ବିଏମ୍ସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ର ଅଧିକାରୀ, କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମ୍ସି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ, ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାରରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ବିଏମ୍ସି। ବିଡିଏ, ବିଏମ୍ସି, ବିଏସ୍ସିଏଲ୍ର କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଏ ନିୟମ ଲାଗୁ କରାଯାଇଛି ଏବଂ ପ୍ରେସ୍ ବିଜ୍ଞପ୍ତି ଜରିଆରେ ବିଏମ୍ସି କମିଶନର ଏନେଇ ସୂଚନା ମଧ୍ୟ ଦେଇସାରିଛନ୍ତି। ପ୍ରଦୂଷଣ ରୋକିବା ପାଇଁ ବିଏମ୍ସିର ଅଭିନବ ପ୍ରୟାସ ପ୍ରଥମ ଥର ପାଇଁ ରାଜ୍ୟରେ ଲାଗୁ ହେବାକୁ ଯାଉଛି, ଯାହାକି ଆସନ୍ତା ଶୁକ୍ରବାରଠାରୁ ଲାଗୁ ହେବ। ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ଏ ତିନିଟି ସଂସ୍ଥାରେ, ସମସ୍ତେ ପ୍ରତ୍ୟେକ ଶୁକ୍ରବାର ଦିନ ଏଥର ସାଇକେଲରେ ଆସିବେ ଅଫିସକୁ କିମ୍ବା ପାଦରେ ଚାଲି ଚାଲି ଆସିବେ। କୌଣସି ଗାଡ଼ି କିମ୍ବା ମୋଟରସାଇକେଲର ବ୍ୟବହାର କରିବେ ନାହିଁ, କାର୍ କିମ୍ବା ମୋଟରସାଇକେଲର ବ୍ୟବହାର କରିବେ ନାହିଁ। ଯଦି ଜଣାପଡ଼େ ମାନେ ଗାଡ଼ିର ବ୍ୟବହାର କରୁଛନ୍ତି, ତାହେଲେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ବିଏମ୍ସି କମିଶନର ସୂଚନା ଦେଇସାରିଛନ୍ତି। ପ୍ରଦୂଷଣକୁ ରୋକିବା ପାଇଁ ଏମିତି ଏକ ନିଆରା ପଦକ୍ଷେପ ନିଆଯାଇଛି। ପୂର୍ବରୁ ଆମେ ଦିଲ୍ଲୀରେ ମଧ୍ୟ ଦେଖିଛେ ଅଡ୍ ଇଭେନ୍ ନମ୍ବର ଗାଡ଼ି ଚଳାଚଳ ନେଇକି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ରାଜ୍ୟରେ ପ୍ରଥମ ଥର ପାଇଁ ଏମିତି ଏକ ନିଆରା ପଦକ୍ଷେପ ନିଆଯାଇଛି। ପ୍ରେସ୍ ବିଜ୍ଞପ୍ତି ଜରିଆରେ ବିଏମ୍ସି କମିଶନର ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି।
ଆମେ ଯେତେବେଳେ ଅର୍ଡର କରାହେଇଛି, ତ I am also BMC employee, I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ୟାକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯୋଉଟା ସାଇକ୍ଲିଂକୁ ପ୍ରମୋଟ।
ପ୍ରେସ୍ ବିଜ୍ଞପ୍ତି ଜରିଆରେ ବିଏମ୍ସି ନିର୍ଦ୍ଦେଶ ଦେଇଛି, ଯାହାକି ବିଏମ୍ସି, ବିଏସ୍ସିଏଲ୍ ଏବଂ ବିଡିଏର କର୍ମଚାରୀ ଅଧିକାରୀମାନଙ୍କ ପାଇଁ ଲାଗୁ କରାଯିବ। ଠିକା କର୍ମଚାରୀମାନେ ମଧ୍ୟ ସେହି ନିର୍ଦ୍ଦେଶର ପରିସରଭୁକ୍ତ ରହିବେ। ଏଣିକି ସାଇକେଲରେ ଅଫିସ ଯିବେ ସରକାରୀ ବାବୁ, ଯାହାକି ସପ୍ତାହର ଗୋଟିଏ ଦିନ ପ୍ରତି ଶୁକ୍ରବାର ସାଇକେଲରେ କିମ୍ବା ପାଦରେ ଚାଲି ଚାଲି ସେମାନେ ଅଫିସ ଯିବେ। ଯଦି ଗାଡ଼ି କିମ୍ବା ମୋଟର ଚାଳିତ ଯାନ କିଛି ବ୍ୟବହାର କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଦୂଷଣକୁ ରୋକିବା ପାଇଁ ଏମିତି ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଆସନ୍ତା ଶୁକ୍ରବାରଠାରୁ ଏହା ଲାଗୁ କରାଯିବ, ଯାହା କୁହାଯାଇଛି ବିଡିଏ କର୍ତ୍ତୃପକ୍ଷଙ୍କ ତରଫରୁ। ବର୍ତ୍ତମାନ ବିଏମ୍ସି କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏନେଇକି ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ବିଡିଏ, ବିଏମ୍ସି ଏବଂ ବିଏସ୍ସିଏଲ୍ର କର୍ମଚାରୀ, ଅଧିକାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ନିୟମ ଲାଗୁ କରାଯାଇଛି। ପ୍ରଦୂଷଣକୁ ରୋକିବା ଦିଗରେ ଗୋଟିଏ ପାଦ ଆଗକୁ ଯାଇଛି ବର୍ତ୍ତମାନ ବିଏମ୍ସି ଏବଂ ଏମିତି ଅଭିନବ ପ୍ରୟାସ ଆରମ୍ଭ କରିବାକୁ ଯାଉଛି ଆସନ୍ତା ଶୁକ୍ରବାରଠୁ। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି, ଯେହେତୁ ଏଣିକି ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସାଇକେଲ ସହିତ ଯେଉଁମାନଙ୍କର ସାଇକେଲ ନାହିଁ, ସେମାନେ ପାଦରେ ଚାଲି ଚାଲି ମଧ୍ୟ ଅଫିସ ଯିବେ, କିନ୍ତୁ କୌଣସି ପ୍ରକାର ମୋଟର ଚାଳିତ ଯାନର ଯେମିତି ୟୁଜ୍ ନ କରିବେ, ଯେମିତି ବ୍ୟବହାର ନ କରିବେ, ସେ ନେଇ ଦୃଷ୍ଟି ରଖାଯିବ। ଯେଉଁମାନେ ଯଦି ବ୍ୟବହାର କରୁଛନ୍ତି ଯଦି କିଛି ବ୍ୟକ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ସୂଚନା ମିଳୁଛି। ସବୁ ଶୁକ୍ରବାର ଏଣିକି ସାଇକେଲ କିମ୍ବା ପାଦରେ ଚାଲି ଚାଲି ଯିବେ ଅଫିସ। ଏଣିକି ସାଇକେଲରେ ଅଫିସ ଯିବା ଆସିବା କରିବାକୁ ପଡ଼ିବ ଏବଂ ଏହାର ଯେଉଁ ଗୋଟିଏ ଉନ୍ନତ ଦିଗ ରହିଛି, ଯେଉଁ ସୁଫଳ ମିଳିବା ନେଇ କୁହାଯାଉଛି, ପ୍ରଦୂଷଣକୁ ରୋକିବା ଦିଗରେ ଏଟା ଗୋଟେ ବଡ଼ ପଦକ୍ଷେପ ସାବ୍ୟସ୍ତ ହୋଇପାରେ। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ଏୟାର କ୍ୱାଲିଟି ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍ମାନେ, ତାକୁ ନଜରରେ ରଖି ବିଏମ୍ସି କମିଶନର ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଆସନ୍ତା ଶୁକ୍ରବାରଠୁ ଏହି ନିୟମ ଲାଗୁ ହେବାକୁ ଯାଉଛି, ଏହି ନିର୍ଦ୍ଦେଶ ଲାଗୁ ହେବାକୁ ଯାଉଛି ତିନିଟି ସଂସ୍ଥା ପାଇଁ, ବିଏମ୍ସି, ବିଡିଏ ଏବଂ ବିଏସ୍ସିଏଲ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ଠିକା କର୍ମଚାରୀ, ସେମାନଙ୍କ କ୍ଷେତ୍ରରେ ଏହି ନିର୍ଦ୍ଦେଶ ଲାଗୁ ହେବାକୁ ଯାଉଛି ଏବଂ ପ୍ରତି ଶୁକ୍ରବାର ଏହି ନିୟମକୁ ପାଳନ କରିବାକୁ ସେମାନେ ବାଧ୍ୟ ରହିବେ। ଯଦି ସେମାନେ କୌଣସି ଯାନ, ମୋଟର ଚାଳିତ ଯାନରେ ଆସୁଛନ୍ତି ଅଫିସକୁ, ତାହେଲେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ରହିବେ। ତେବେ ସିଧାସଳଖ ଦେଖିବା କ'ଣ କେମିତି ନିୟମକୁ ଲୋକମାନେ କେମିତି କ'ଣ ଗ୍ରହଣ କରୁଛନ୍ତି, ଅଧିକାରୀ କର୍ମଚାରୀମାନେ କେମିତି କ'ଣ ଗ୍ରହଣ କରୁଛନ୍ତି। ଯିବା ସିଧାସଳଖ ବିଡିଏ ଅଫିସ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁ ନିୟମ ବର୍ତ୍ତମାନ କରାଯାଇଛି, ବିଏମସି କମିଶନର ଯେଉଁ ନିର୍ଦ୍ଦେଶ କରିଛନ୍ତି ତିନିଟି ସଂସ୍ଥାର କର୍ମଚାରୀମାନଙ୍କ ପାଇଁ, ଅଧିକାରୀମାନଙ୍କ ପାଇଁ, ସେ ନିୟମକୁ କିମ୍ବା ସେ ନିର୍ଦ୍ଦେଶକୁ କେମିତି କ'ଣ ଦେଖୁଛନ୍ତି, ଲୋକଙ୍କ ମହଲରେ କେମିତି ଗ୍ରହଣ କରୁଛନ୍ତି ସେ ନିର୍ଦ୍ଦେଶକୁ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା ବିଡିଏ ପକ୍ଷରୁ ଯୋଉ ବିଏମସି ପକ୍ଷରୁ ଯୋଉ ନିୟମ ହେଇଛି ତାକୁ ବିଡିଏ ବିଏମସି କର୍ମଚାରୀ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ଯୋଉ ଅଫିସ ଟାଇମରେ ଆମେ ଦେଖିବାକୁ ପାଇଥିଲେ କିଛି ଅଧିକାରୀ ଆଜି ସାଇକେଲରେ ଆସିଥିବା ବେଳେ ଆଉ କିଛି କର୍ମଚାରୀ ମଧ୍ୟ ଚାଲି ଚାଲି ଆସିଛନ୍ତି। ଏଭଳି କି ମହିଳାମାନେ ଯେଉଁମାନେ ପ୍ରତ୍ୟେକ ଦିନ ସେମାନେ ଗାଡ଼ି କିମ୍ବା ନିଜ ନିଜ ଗାଡ଼ିରେ ଆସିଥାନ୍ତି, କିଏ କାରରେ ଆସିଥାଏ, କିଏ ସ୍କୁଟିରେ ଆସିଥାଏ, କିନ୍ତୁ ସେମାନେ ମଧ୍ୟ ଆଜି କହିଛନ୍ତି ସେମାନେ ଚାଲିକି ଆସିଛନ୍ତି ଏବଂ ଘରୁ କିଏ ଘଣ୍ଟାଏ ପୂର୍ବରୁ ବାହାରିଛି ତ କିଏ ଅଧଘଣ୍ଟା ପୂର୍ବରୁ ବାହାରିଛି ଏବଂ କିଛି ମହିଳା ମଧ୍ୟ କହିଛନ୍ତି ହଇରାଣ ମଧ୍ୟ ହେବାକୁ ପଡ଼ିଛି, କିନ୍ତୁ ଯେହେତୁ ନିୟମ ହୋଇଛି ତାହା ମାନିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଏବଂ କିଛି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା, ଯେମିତିକି କହିଛନ୍ତି ଯେ ଆମେ ସକାଳୁ ଅଧା ବାଟ କିଏ ଲିଫ୍ଟ ନେଇ ଆସିଛନ୍ତି ତ କିଏ କ୍ୟାବ୍ କରି ଆସିଛନ୍ତି, କିନ୍ତୁ ପାଖାପାଖି ଅଫିସ ପାଖାପାଖି ନିଶ୍ଚିତ ଭାବରେ ଚାଲିକି ଆସିଛନ୍ତି। ଏବଂ ଆମ ସହିତ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆଜି ଆପଣ କେମିତି ଆସିଲେ? ପ୍ରତ୍ୟେକ ଦିନ କେମିତି ଅଫିସ ଆସନ୍ତି, ଆଜି କେମିତି ଆସିଲେ?
ଆଜି ଆମେ ସାଇକେଲରେ, ଆମର ଅର୍ଡର ହେଇଛି ଯେ ସାଇକେଲରେ ଆସିବା ପାଇଁ, ଆମେ ସାଇକେଲରେ ଆସିଲୁ ଯେ ପ୍ରଦୂଷଣ କଣ୍ଟ୍ରୋଲ କରିବା ପାଇଁ ଆମର ସରକାର ଏଇ ରୁଲ ପାଳନ କରିଛନ୍ତି, ଆମର ଅଥରିଟି ମଧ୍ୟ ଏଇଟା ଅର୍ଡର କରିଛନ୍ତି। ଆମେ ସେଇ ବାବଦରେ ଆଜି ସବୁ ସାଇକେଲରେ ଆସିଛୁ।
ମ୍ୟାଡାମ, ଆପଣ କେମିତି ଆସୁଛନ୍ତି?
ହଁ, ସାଇକେଲରେ, ମୋ ସାଇକେଲ ଥୁଆ ହେଇଛି ସେପଟେ, ମୁଁ ସାଇକେଲରେ ଆସିଛି। ହଁ।
ନିଶ୍ଚିତ ଭାବରେ ମ୍ୟାଡାମ ସାଇକେଲରେ ଆସିଛନ୍ତି ଯୋଉ କଥା କହୁଥିଲେ, ଏବଂ ମୁଁ ଭିଜୁଆଲ ବି ଦେଖେଇବି କିଭଳି ଭାବେ ଜଣକ ପରେ ଜଣେ ଅଫିସ ଟାଇମ ଯେତିକି ବଡି ସମୟ ଯେତିକି ପାଖେଇ ଯାଉଛି ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଏବଂ ବିଡିଏ ଅଫିସ ମଧ୍ୟରେ ଆପଣ ଦେଖିବାକୁ ମିଳୁଥିବ ଅଧିକାଂଶ ଚାଲି ଆସୁଥିବା ବେଳେ କିଛି ସାଇକେଲ ନେଇ ମଧ୍ୟ ଆସିଛନ୍ତି। ଏବଂ ଯୋଉ କଥା କହୁଥିଲେ ନିୟମ କରାଯାଇଛି ତ ନିଶ୍ଚିତ ଭାବରେ ଏହାକୁ ପାଳନ କରିବାକୁ ପଡ଼ିବ ଏବଂ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି, ଯେହେତୁ ନିଶ୍ଚିତ ଭାବରେ ପ୍ରଦୂଷଣ ଗୋଟିଏ ପଟେ ନିୟନ୍ତ୍ରଣ କରାଯାଉଛି ତ ଅନ୍ୟପଟେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନିୟନ୍ତ୍ରିତ ହୋଇ ରହିବ। ଏବଂ ଏହା ସାଙ୍ଗକୁ ଯଦି ଆମେ କହିବା, ମ୍ୟାଡାମ ଚାଲିକି ଆସୁଛନ୍ତି, ଆଜି ଆପଣଙ୍କର ନିୟମ କରାଯାଇଛି, ନିଶ୍ଚିତ ଭାବରେ ଚିଠି ମଧ୍ୟ କରାଯାଇଛି, କେମିତି କହିବେ? ସବୁଦିନ କେମିତି ଆସନ୍ତି, ଆଜି କେମିତି ଆସନ୍ତି?
ଆଜି ମୁଁ ଅଟୋରେ ଆସିଲି ମ୍ୟାମ୍, ଆଉ ସବୁଦିନ ଅଟୋରେ ହିଁ ଆସେ।
କିନ୍ତୁ ବିଡିଏ ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଆପଣମାନେ ଚାଲିକି ନହେଲେ ସାଇକେଲରେ ଆସିବେ, କାରଣ ଗୋଟେ ପଟେ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବ, ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ରହିବ, ଆପଣ ବି ଫିଟ୍ ରହିବେ, ତାକୁ କେମିତି ଦେଖୁଛନ୍ତି?
ଯେ ସେଟା ଗୋଟେ ଦିନ କଲେ ଥୋଡ଼ି ହେବ। Obviously we can start with one day, but then we have to go from one day to one week to every day, which is going to be a task.
Okay, ନିଶ୍ଚିତ ଭାବରେ। କିନ୍ତୁ ଆଜି ତ ଯେହେତୁ ପ୍ରଥମ ଦିନ, ଆଗକୁ ଆପଣ ଆସିବେ ସାଇକେଲ ନେଇକି?
हाँ, पक्का पक्का, sure. Sorry, I didn't know you guys were shooting, otherwise cycle में आती।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ଯୋଉ କଥା କହୁଥିଲେ ଯେ ଆଜି ତ ଆରମ୍ଭ ହୋଇଛି,
ବିଲକୁଲ, ବର୍ତ୍ତମାନ ନିୟମକୁ ପାଳନ କରିବାକୁ ସେ ତତ୍ପରତା ଆଜିଠାରୁ ଆରମ୍ଭ ହୋଇଛି। କେତେ ଜଣ କର୍ମଚାରୀ ଟିକେ ସେଥିରେ ବଙ୍କ ମାରିଛନ୍ତି, ଟିକେ ସେଥିରେ ତ୍ରୁଟି ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ମ୍ୟାକ୍ସିମମ୍ ବର୍ତ୍ତମାନ ଏ ନିୟମକୁ ନିର୍ଦ୍ଦେଶକୁ ପାଳନ କରିବାକୁ ତତ୍ପରତା ମଧ୍ୟ ଦେଖାଇଛନ୍ତି। ଧନ୍ୟବାଦ ନିରୁପମା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ସିଧାସଳଖ ବର୍ତ୍ତମାନ ଯିବା ବିଏମସି ଅଫିସକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବିଡିଏ କର୍ମଚାରୀଙ୍କର ଯେଉଁ ହାଲ ବର୍ତ୍ତମାନ ଆମେ ଦେଖିଲୁ ଏବଂ ନିର୍ଦ୍ଦେଶକୁ ସେମାନେ ପାଳନ ମଧ୍ୟ କରୁଛନ୍ତି କେତେକାଂଶରେ, ବିଏମସି ଅଫିସର କ'ଣ ରହିଛି ସ୍ଥିତି, କେମିତି କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ଏ ନିୟମକୁ ନେଇକି?
ବନ୍ଦିତା, ସାଇକେଲ ଚାଳନା ଏ ଶରୀର ଆଉ ମନକୁ ଫିଟ୍ ରଖେ, ସୁସ୍ଥତା ଦିଏ, ପରିବେଶ ପ୍ରଦୂଷଣରୁ ମଧ୍ୟ ମୁକ୍ତ କରେ। ଆଉ ଇଏ ହେଉଛି ସେ ଭିଜୁଆଲ, ଦେଖୁଥିବେ କିଭଳି ଭାବେ ରହିଛି ବିଏମସି ଅଫିସ ସାମ୍ନାରେ। ଦେଖୁଥିବେ ଯେଉଁ ସାଇକେଲ ରହିଛି, ସେ ସାଇକେଲର ଚିତ୍ର ଦେଖୁଥିବେ। ଆଉ ଏପଟେ ଆଡିସନାଲ କମିଶନର ମଧ୍ୟ ଆସୁଛନ୍ତି, ସ୍ପଷ୍ଟ ଚିତ୍ର ଦେଖୁଥିବେ, ଆଡିସନାଲ କମିଶନର ନିଜେ ଚଲେଇ ଚଲେଇ ଆସୁଛନ୍ତି ସାଇକେଲ। ଅବନୀକାନ୍ତ ପଟ୍ଟନାୟକ ଯେତେବେଳେ କମିଶନର ଚଲେଇକି ଆସିଥିଲେ ଏବଂ ଆଡିସନାଲ କମିଶନର ଆସୁଛନ୍ତି, ସାର୍ ପ୍ରତିକ୍ରିୟା କ'ଣ ରହିବ? ଯେଉଁ
ସାଇକେଲିଂ ହେଉଛି ସବୁଠୁ ବଢ଼ିଆ ଗୁଡ୍।
ସାର୍ ଆଉ ଟିକେ ଏପଟେ ଆସନ୍ତୁ, ସାର୍ ଏପଟେ ଆସନ୍ତୁ ଟିକେ।
ସାଇକେଲିଂ ହେଉଛି ଗୁଡ୍ ଏକ୍ସରସାଇଜ ଫର ହେଲ୍ଥ। ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ, ଆମେ କଲେଜ କ୍ୟାରିୟରରେ, ୟୁନିଭର୍ସିଟି କ୍ୟାରିୟରରେ ବହୁତ ସାଇକେଲ ଚଲେଇଛୁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମ୍ସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ ଏବଂ ଆମେ ଖୁସି ଲାଗୁଛି ସାଇକେଲିଂ କରିବା ପାଇଁ। ସପ୍ତାହ ରେଗୁଲାର ପ୍ରୋସେସ୍ ନିଶ୍ଚୟ ହେବ। ଯାହା।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ ଆଡ଼ିସନାଲ କମିଶନର ଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ସେପଟେ ମଧ୍ୟ ଅନେକ ସାଇକେଲ ରହିଛି, ତାର ଭିତରେ ମଧ୍ୟ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ ଚାଲିକି ଆସୁଛନ୍ତି। ସାର୍, ଆଜି ଆପଣ ଚାଲିକି ଆସୁଛନ୍ତି, କ'ଣ କହିବେ ନେଇକରି?
ପ୍ରଦୂଷଣ କମ୍ କରିବା ପାଇଁ। ଆଉ ସାଇକେଲ ଅଛି ନା, ସାଇକେଲରେ ଆସିଲି।
ସାଇକେଲ ନାହିଁ? କେମିତି ଆସିଲେ ଆପଣ? ଆଚ୍ଛା, ସାଇକେଲ କୋଉଠି ଅଛି?
ସାଇକେଲ ପଦାରେ ଅଛି।
ଆଚ୍ଛା, ଏପଟେ ଆମେ ଯିବା ଯେତେବେଳେ ଅଛନ୍ତି ଏ ଯେଉଁ ସାଇକେଲ ଯେଉଁମାନେ ଚଲେଇକି ଆସୁଥିଲେ ଏବଂ ଆଡ଼ିସନାଲ କମିଶନରଠୁ ଆରମ୍ଭ କରି କମିଶନର ଏବଂ ଅନ୍ୟ ଷ୍ଟାଫ୍ ସମସ୍ତେ ଆଜି ସାଇକେଲରେ ଏଣ୍ଟ୍ରି କରିଛନ୍ତି ବିଏମ୍ସି ଅଫିସ୍ ଭିତରେ ଏବଂ ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସମସ୍ତେ ପୁରା ଆକ୍ଟିଭ ମୁଡ୍କୁ ଆସିଛନ୍ତି ସାଇକେଲକୁ ନେଇକରି। ଆମେ ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ନେଉଥିଲେ, କିନ୍ତୁ ଏବେ ଅନେକ କର୍ମଚାରୀ ବି ଅଛନ୍ତି, କର୍ମଚାରୀଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁମାନେ ସାଇକେଲରେ ଆସୁଛନ୍ତି। ସାର୍, କ'ଣ କହିବେ ଏ ଯେଉଁ ନିଜେ ସାଇକେଲରେ ଆସିଥିଲେ?
ହଁ, ପରିବେଶ ପାଇଁକା ଏଇଟା ଠିକ୍। ଯାହା ବି ହେଲେ ଆମର ପଲ୍ୟୁସନ୍ ହେଉଛି ବହୁତ ନା, ତ ସେଇ ଯୋଗୁରୁ ଆମକୁ ସଚେତନତା ବି ଦେବାକୁ ପଡ଼ିବ। ତ ଯାହା ହେଇଛି ଠିକ୍ ହେଇଛି ଗୋଟେ ମାତ୍ରାରେ, ଆଉ ସମସ୍ତଙ୍କୁ ସହଯୋଗ କରିବା ବି ଦରକାର ଏଇଠି।
ଆପଣ କେତେ ଦିନ ସାଇକେଲ ଚଲାନ୍ତି?
ଆଉ ମୁଁ ପ୍ରାୟ 5 ବର୍ଷ ସାଇକେଲ ଚଲେଇଲିଣି, ତ ଏବେ କିଛି ସମୟ ହେବ ମୁଁ ଗାଡ଼ି ଚଲାଉଛି।
କିନ୍ତୁ ଆଜିଠୁ ସାଇକେଲ ଚଲେଇଲେ ଆପଣ?
ବିଲକୁଲ ପରିବେଶ ସଚେତନତାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଏମସି କମିଶନରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ।
ଆଜିଠୁ ସାଇକେଲ ଚଲେଇବାକୁ ମୋତେ ପୁଣି ଖୁସି ଲାଗୁଛି, ଯେହେତୁ କି ମୁଁ ଆଉଥରେ ସାଇକେଲ।
ସେଥିପାଇଁ ଆଡିସନାଲ କମିଶନର ମଧ୍ୟ ଦେଖାଦେଲେ, ବର୍ତ୍ତମାନ ସାଇକେଲ ଚଲେଇକି ସେ ଅଫିସକୁ ଆସିଛନ୍ତି। ନିଶ୍ଚିତ ଭାବରେ ନିଆରା ପଦକ୍ଷେପ ଏବଂ ଅଭିନବ ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ newsatnodia.com। ଆମ ଫେସବୁକ୍ ପେଜ୍ ରହିଛି /newsatnodiaରେ, ଟ୍ୱିଟର ହ୍ୟାଣ୍ଡେଲ ପାଇଁ @newsatnodia, YouTube ଚ୍ୟାନେଲ ପାଇଁ ରହିଛି /newsatnodia। ନମସ୍କାର।